ବ୍ରହ୍ମପୁର ଟିମ୍ର କ୍ରୀଡ଼ାବିତମାନେ ମଞ୍ଚ ସମ୍ମୁଖରେ ଅତିକ୍ରମ କରିବେ ଏବଂ ନିଜର ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ପରେ ପରେ କେନ୍ଦୁଝର ଡିଷ୍ଟ୍ରିକ୍ଟର କ୍ରୀଡ଼ାବିତମାନେ ନିଜର ଟିମ୍ କ୍ୟାପ୍ଟେନ ବିକି ମହାନ ସାର୍ଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ପରେ ପରେ ରାଉରକେଲା ଡିଷ୍ଟ୍ରିକ୍ଟର କ୍ରୀଡ଼ାବିତମାନେ ତାଙ୍କର ଟିମ୍ କ୍ୟାପ୍ଟେନ ଆର୍ମ ଏସ୍ଆଇ ଏମ୍ଜି ଦାସଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ପରେ ପରେ ରାଉରକେଲା ଡିଷ୍ଟ୍ରିକ୍ଟ ନିଜର କ୍ରୀଡ଼ାବିତମାନଙ୍କ ସହ ମଞ୍ଚ ଆଡ଼କୁ ଆଗମନ କରୁଛନ୍ତି ଏବଂ ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ପରେ ପରେ ସମ୍ବଲପୁର ଡିଷ୍ଟ୍ରିକ୍ଟର କ୍ରୀଡ଼ାବିତମାନେ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି ନିଜର ଟିମ୍ କ୍ୟାପ୍ଟେନ GRA ସାହୁଙ୍କ ସହିତ। ପରେ ପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କ୍ରୀଡ଼ାବିତମାନେ ନିଜର ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରି ମୁଖ୍ୟ ଅତିଥିକୁ ସମ୍ମାନ ପ୍ରଦର୍ଶନ କଲେ। ପରେ ପରେ ଓଏସ୍ଏପି ଫାର୍ଷ୍ଟ ବାଟାଲିୟନ ଢେଙ୍କାନାଳର କ୍ରୀଡ଼ାବିତମାନେ ନିଜର ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଥାର୍ଡ ବାଟାଲିୟନ କୋରାପୁଟ, OSAP fourth battalion Rourkela ନିଜର କ୍ରୀଡ଼ାବିତମାନଙ୍କ ସହିତ ନିଜର ଟିମ୍ କ୍ୟାପ୍ଟେନ କେ ଏନ୍ ଗର୍ତିଆଙ୍କ ସାର୍ଙ୍କ ନେତୃତ୍ୱରେ ମୁଖ୍ୟ ଅତିଥିକୁ ସମ୍ମାନ ପ୍ରଦର୍ଶନ କଲେ। ପରେ ପରେ ଓଏସ୍ଏପି ଫିଫ୍ଥ ବାଟାଲିୟନର କ୍ରୀଡ଼ାବିତମାନେ ନିଜର ଟିମ୍ କ୍ୟାପ୍ଟେନଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି। ପରେ ପରେ ଓଏସ୍ଏପି ସିକ୍ସ ବାଟାଲିୟନ କଟକ ନିଜର ଟିମ୍ କ୍ୟାପ୍ଟେନ ଏସ୍ଆଇ ଆର୍ମ ଶ୍ରୀ ଏସ୍ ଡୁଙ୍ଗଡୁଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରି ମୁଖ୍ୟ ଅତିଥିକୁ ସମ୍ମାନ ପ୍ରଦର୍ଶନ କଲେ। ବର୍ତ୍ତମାନ ସେକେଣ୍ଡ ଆଇଆରବିଏନ୍ ରାୟଗଡ଼ା ନିଜର ଟିମ୍ କ୍ୟାପ୍ଟେନ ଏସି କେ ଆର୍ ସେଠୀ ସାର୍ଙ୍କ ନେତୃତ୍ୱରେ ମଞ୍ଚକୁ ଅତିକ୍ରମ କରୁଛନ୍ତି। ପରେ ପରେ ଥାର୍ଡ ଆଇଆରବି ଯାଜପୁରର କ୍ରୀଡ଼ାବିତମାନେ ନିଜର ଟିମ୍ କ୍ୟାପ୍ଟେନ। ପରେ ପରେ ଫିଫ୍ଥ ଆଇଆରବି ବୌଦ୍ଧ ନିଜର ଟିମ୍ କ୍ୟାପ୍ଟେନ ହାବିଲଦାର ଏ ତ୍ରିପାଠୀ ସାର୍ଙ୍କ ନେତୃତ୍ୱରେ ମଞ୍ଚ ଜରିଆରେ ଅତିକ୍ରମ କରୁଛନ୍ତି ଏବଂ ମୁଖ୍ୟ ଅତିଥିକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ସିକ୍ସ ଆଇଆରବି ମଞ୍ଚ ସମ୍ମୁଖରେ ନିଜର ଟିମ୍ କ୍ୟାପ୍ଟେନ ଏସ୍ଆଇ ଆର୍ମ ଏସ୍ ପୂଜାରୀ ସାର୍ଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି। ପରେ ପରେ ଏଇଟ୍ ଆଇଆରବି ଭଞ୍ଜନଗର ନିଜର ଟିମ୍ କ୍ୟାପ୍ଟେନ ଏସ୍ଆଇ ଆର୍ମ ଆର୍ କେ ସାମେଲ ସାର୍ଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କରୁଛନ୍ତି। ପରିଶେଷରେ ଆମର ଢେଙ୍କାନାଳ ଟିମ୍, ଯିଏକି ଆମର ଆୟୋଜକ ଟିମ୍, ହୋଷ୍ଟ ଟିମ୍, ତାଙ୍କର ଏସ୍ଆଇ ଆର୍ ଶ୍ରୀ ମଞ୍ଜିତ ସାର୍ଙ୍କ ମିଶ୍ର ସାର୍ଙ୍କ ନେତୃତ୍ୱରେ ମଞ୍ଚ ସମ୍ମୁଖରେ ଅତିକ୍ରମ କଲେ ଏବଂ ମୁଖ୍ୟ ଅତିଥିକୁ ସମ୍ମାନ ପ୍ରଦର୍ଶନ କଲେ। Chief guest to declare the championship open with the following words.
I have the honor to request you, sir, to declare the 77 State Police Kabaddi and 9th Handball Championship 2024 and 25 open.
Now I would like to request the Chief Guest, Sri Abhinav Sonkar, IPS, Superintendent of Police Dhenkanal, to declare the championship open with the following words.
In the true spirit of sportsmanship, for the honor of Odisha Police and the glory of sports.